ଦେଖିବେ, ଇଏ ଗୋଟା ମଲମଲ କଟନ ହେଲା। ମଲମଲ କଟନ ମୁଁ ଭେରାଇଟିସ୍ ଆପଣଙ୍କୁ କହିଦେଉଛି। ଷ୍ଟାର୍ଟିଂରେ ଯେଉଁ ମୁଁ କହିଥିଲି ମଲମଲ କଟନ, ଜାମଦାନୀ କଟନ ହେଇଗଲା, ନହେଲେ ଯଦି ଆପଣଙ୍କୁ ସାଉଥ କଟନ ଦରକାର, ପଶାପଲ୍ଲୀ, ସମ୍ବଲପୁରୀ ହେଇଗଲା, ନହେଲେ ଆପଣଙ୍କୁ ଏଖଣା ମାଧୁରୀ କଟନ ଗୋଟା ବାହାରିଛି ତାମିଲନାଡୁରେ, ବେଶୀ ସେ ଜିନିଷଟା ବହୁତ ଚାଲେ। ଆଉ ଏ ଯେଉଁ ମୁଁ ଆପଣଙ୍କୁ ଜାମଦାନୀ କଟନ କହିଲି, ଜାମଦାନୀ ଆମର ବେଶୀ ଆମର ୱେଷ୍ଟ ବେଙ୍ଗଲ ଆଉ ଉତ୍ତରପ୍ରଦେଶରେ ବେଶୀ ଚାଲେ ଇଏ ସବୁ ଜିନିଷ। କ'ଣ ଆପଣ ଜାଣିଛନ୍ତି ଆପଣଙ୍କୁ କୋଉଠି ଜାଗାରେ ଶସ୍ତା ଶାଢ଼ୀ, ମାନେ କଟନ ଶାଢ଼ୀର ଭେରାଇଟିସ୍ ମିଳିବ? କଟନରେ ବହୁତ ସାରା ଭେରାଇଟିସ୍ ଥାଏ। ଚନ୍ଦେରୀ କଟନ, ଲିନନ୍ କଟନ, ସାଉଥ କଟନ, ପଶାପଲ୍ଲୀ, ସବୁ ପ୍ରକାର ଭେରାଇଟିସ୍ ଘରିକା ଆପଣଙ୍କୁ ମିଳିବ, ସିଏ ବି ଗୋଟାଏ ଜାଗାରେ। ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କୁ କୋଉ ଜାଗାରେ କଟନ ଶାଢ଼ୀର ଶସ୍ତା ରେଟ୍ରେ ଆଉ ଭଲ କ୍ୱାଲିଟିରେ ଡିଜାଇନ୍ସ କରିକା ମିଳିବ, ସିଏ ବି ଭେରାଇଟିସ୍ କରିକା ସବୁ ପ୍ରକାର ଦରକାର ଆପଣଙ୍କୁ? ତାହେଲେ ଗୋଟାଏ ଜାଗା ଅଛି। ସେ ଜାଗା ନାଁ ବି ମୁଁ ଆପଣଙ୍କୁ ଏଣ୍ଡରେ କହିବି, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ଚାହୁଁଛି କି କଟନ ଶାଢ଼ୀର ଆମ ଓଡ଼ିଶାରେ କେତେ ମହତ୍ୱପୂର୍ଣ୍ଣ ଅଛି, ମାନେ କେତେ ଇମ୍ପୋର୍ଟାନ୍ସ ଅଛି କଟନ ଶାଢ଼ୀର, କଟନ ଫ୍ୟାବ୍ରିକର। କଟନ ଶାଢ଼ୀ ହେଇଗଲା, କଟନ କୁର୍ତ୍ତି ହେଇଗଲା, କଟନ ସୁଟ୍ ହେଇଗଲା କି କଟନ ଟପ୍ ଆଉ ଟି ସାର୍ଟ ଭେରାଇଟିସ୍ କଲେକ୍ସନ୍ସ ହେଇଗଲା, ବଟ୍ କଟନର ଯୋଉ ଫ୍ୟାବ୍ରିକ, କଟନର ଯୋଉ ମଟେରିଆଲ କେମିତି ବନୁଛି, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ କହୁଛି। କ'ଣ ଆପଣ ଜାଣିଛନ୍ତି ସବୁଠାରୁ ବେଶୀ କଟନର ଆମର ଏକ୍ସପୋର୍ଟ ଆଉ କୋଉଠି ବେଶୀ ମାନେ କ'ଣ ଉଗୁଛି, ମାନେ ଇଏ ଫଳୁଛି, ସେଟା ହେଲା ଆମର ଗୁଜରାଟରେ। ଗୁଜରାଟରେ ସବୁଠାରୁ କହିବି ସବୁଠାରୁ ବେଶୀ କଟନ ଏଇଠି ଫର୍ଟାଇଲ ହଉଛି ଆଉ କଟନର ଗଛ ହଉଛି ଏଇଠି, କଟନର ଜିନିଷ ତିଆରି ହଉଛି। କଟନ ଜିନିଷ ତିଆରି ତ ସିନା ହଉଛି, କଟନ ଜିନିଷର ଥ୍ରେଡ ସବୁଠାରୁ ବେଶୀ ଏଇଠି ଠିଆ ହଉଛି। ତାପରେ ତାର ଯୋଉ ଡିଜାଇନ୍ସ କରିକା, ପ୍ରିଣ୍ଟସ କରିକା ସବୁ ଷ୍ଟେଟକୁ ସେ ମଟେରିଆଲ ଯାଉଛି, ଯୋଉ ଟାକା କହନ୍ତି, ସେ ଟାକା ଯାଉଛି ସବୁଆଡେ। ତାପରେ ସେ ଷ୍ଟେଟ ୱାଇଜ ସେ ତାଙ୍କର ନିଜ ନିଜ ହିସାବରେ ତାକୁ ସିଏ ତିଆରି କରୁଛନ୍ତି। ହଁ, ଆମ ଓଡ଼ିଶାରେ ବି ଅଛି କଟନର, ସେଠି କଟନରେ ସେଠି ତିଆରି ବି ହଉଛି, କଟନ ବନୁଛି ବି, କଟନ କେମିତି ବୁଣା ଯାଉଛି। ଫାର୍ଷ୍ଟ ଗୋଟେ ଫାର୍ମର କଟନର ଆପଣଙ୍କୁ ଗଛ ଯଦି ଶୁଖିଯିବ, ମାନେ ଗଛ ଶୁଖିଗଲା, ସେଠୁ କଟନ ଯେମିତି ମାନେ ଉଗିଯିବ, ମାନେ କ'ଣ ଗ୍ରୋଥ ହେଇଯିବ, ତାପରେ ତାକୁ ନେଇକିରି ଆସିବ ଗୋଟେ ଫ୍ୟାକ୍ଟ୍ରି କି। ଫ୍ୟାକ୍ଟ୍ରିରେ ତାକୁ ହାତରେ ସବୁ ଛଡ଼େଇବେ। ତାର ଯୋଉ ସିଡ୍ସ ଥାଏ, ତାର ଯୋଉ ମଞ୍ଜି ଥାଏ, ସେ ମଞ୍ଜିଟାକୁ ଛଡ଼େଇବେ। ତା ମଞ୍ଜିଟାକୁ ଛଡ଼େଇ ସାରିକିରି ତାପରେ ତାକୁ କ୍ଲିୟର କରିବେ, ଅଲଗା ଅଲଗା କରିବେ, ତାକି ସେ ଗୋଟା ଥ୍ରେଡରେ କନଭର୍ଟ ହେଇଯାଏ। ଥ୍ରେଡ ମାନେ ଗୋଟେ ଧାଗାରେ କେମିତି, ସୂତାରେ କେମିତି କନଭର୍ଟ ହବ, ସେଟା ମୁଁ ଆପଣଙ୍କୁ କହୁଛି, ଯୋଉଟା କି ଆପଣ ଅଲଗା ଅଲଗା ତାକୁ ଛାଟିବେ, ହ୍ୟାଣ୍ଡ ୱାର୍କ, ଇଏ ପୁରା କା ପୁରା ପ୍ରୋସେସ, ଯୋଉଟା ମସିନାରୀ ବି ଏବେକା ଟାଇମରେ କହିବି ଟେକ୍ନୋଲୋଜି ଆଗକୁ ବଢି ସାରିଲାନି। ବଟ୍ ଯଦି ଆପଣ ଦେଖୁଥିବେ ଏନସିଏଣ୍ଟ ଟାଇମରେ, ପୁରୁଣା ଟାଇମରେ ଯେତେବେଳେ ହାତରେ ସବୁ ଜିନିଷ ହଉଥିଲା, କଟନର ଯେତେବେଳେ ଆସୁଥିଲା ଫ୍ୟାକ୍ଟ୍ରି କି, ଲୋକ ହାତରେ ସବୁ ଜିନିଷ ଛଡ଼େଇକି ତାକୁ ସୂତାରେ ବନଉଥିଲେ। ତାପରେ ଡାଇଡ୍ କରୁଥିଲେ କଲରରେ, କଲର କଣ୍ଟ୍ରାଷ୍ଟ ମାନେ ସେ ନିଜ ହିସାବରେ କରୁଛନ୍ତି। ତାପରେ ଗୋଟାଏ କଲର କରିଦେବେ, ପୁରା ପୁରା ଧଳା କଲର କରିଦେବେ, ପୁରା ପୁରା ବ୍ଲାକ୍ କଲର କରିଦେବେ, ପୁରା ପୁରା ବ୍ଲୁ କଲର କରିଦେବେ। ତାପରେ ଆପଣ ବି ଜାଣିଛନ୍ତି କି ଗୁଜରାଟ ସୁରତରେ ଟେକ୍ସଟାଇଲ ହବ୍ କହନ୍ତି। ଏଠି ଫ୍ୟାବ୍ରିକ ବନୁଛି, ତିଆରି ହଉଛି ଫ୍ୟାବ୍ରିକ, ସିନ୍ଥେଟିକରୁ ନେଇକିରି ଏଠି ଆପଣଙ୍କୁ ଏବେ ସିଲ୍କ ବି ଏଠି ବନୁଛି, ପ୍ଲସ୍ କଟନ ତ ଏଇଠି ହିଁ ଫର୍ଟାଇଲ ହଉଛି, ମାନେ ଏଇଠି ହିଁ ଉଗୁଛି। ତ ଏଇଠୁ ହିଁ ସବୁଆଡ଼େ ଏକ୍ସପୋର୍ଟ ହଉଛି, ସବୁ ରାଜ୍ୟକୁ ଆଉ ସବୁ କଣ୍ଟ୍ରିକି ଏକ୍ସପୋର୍ଟ ହଉଛି। ଆଉ ସେ କଣ୍ଟ୍ରି ୱାଇଜ ଆଉ ସେ ରାଜ୍ୟ ୱାଇଜ ସେ ଡିଜାଇନ ତାଙ୍କର ନିଜେ କ୍ରିଏଟ୍ କରୁଛନ୍ତି। ଯେମିତି ଆମର ଅଜମେରା ଫ୍ୟାସନ କଥା କହିଲି, ତ ଅଜମେରା ଫ୍ୟାସନରେ ଶାଢ଼ୀର ଡିଜାଇନ୍ସଠୁ ନେଇକିରି, କପଡ଼ାଠୁ ନେଇକିରି ମ୍ୟାନୁଫ୍ୟାକ୍ଚରିଂ ଯାକେ ସବୁ ଏଇଠି ହିଁ ହଉଛି। ବଟ୍ ଆମ ଓଡ଼ିଶା କଥା କହିଲେ ତ ଓଡ଼ିଶାକୁ ଫ୍ୟାବ୍ରିକ ଯାଉଛି, ସେ ଫ୍ୟାବ୍ରିକ ନହେଲେ ଥ୍ରେଡ୍ ଯାଉଛି। ଖାଲି ଥ୍ରେଡ୍ରେ ସିଏ ତାର ସମ୍ବଲପୁରୀ ଶାଢ଼ୀର ଡିଜାଇନ୍ସ କରୁଛନ୍ତି, ନହେଲେ ଚାହିଁଲେ ସେ ନର୍ମାଲି ଛୋଟ ଛୋଟ ଆମର ଯୋଉ ବାଟିକ୍ ପ୍ରିଣ୍ଟ ଘରିକାର ଡିଜାଇନ୍ସ ଘରିକା, ପ୍ରିଣ୍ଟସ୍ ଘରିକା, ସେ ଜିନିଷଟା ହଉଛି। ଫାର୍ଷ୍ଟ ସୂତା କନଭର୍ଟ ହବ, ତାପରେ ଡାଇଡ୍ ହବ, ଡାଇଡ୍ ହେଇକି ତାପରେ ଡିଜାଇନ୍ସ କରିବେ, ଡିଜାଇନ୍ସ କରିକି ତାକୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ବିକ୍ରିବେ। ଆଉ ମ୍ୟାନୁଫ୍ୟାକ୍ଚରିଂ ଟୁ ହୋଲସେଲର ନିଅନ୍ତି, ହୋଲସେଲର ଟୁ ରିଟେଲର ବାଲା ନିଅନ୍ତି। ବଟ୍ ଅଜମେରା ଫ୍ୟାସନ ଗୋଟା ଏମିତିଆ କମ୍ପାନୀ, ମୁଁ ଯେମିତି ଆପଣଙ୍କୁ କହିଥିଲି କି ଅଜମେରା ଫ୍ୟାସନ ଗୋଟା ଏମିତିଆ କମ୍ପାନୀ ଯିଏ ନିଜ ରିଟେଲରକୁ ଡାଇରେକ୍ଟ ପ୍ରଡକ୍ଟସ୍ ଘରିକା ପ୍ରୋଭାଇଡ କରୁଛନ୍ତି। ମାନେ 2 ଲକ୍ଷରେ ଉପରକୁ ବି ଅଧିକା ଉପରକୁ ବି ମୁଁ କହିସାରିବି ରିଟେଲର ସପ୍ ଯୋଡ଼ିକିରି ବିଜନେସ୍ ଆରମ୍ଭ କରିସାରିଲେନି। ଆଉ ସିଏ ବି ଭଲ ଗୋଟେ ଗ୍ରୋଥରେ ସେ ଗୋଟେ ପହଞ୍ଚି ସାରିଲେନି। ପ୍ଲସ୍ ୱୁମେନ୍ସ 20,000 ୱୁମେନ୍ସ ଆମ ସାଙ୍ଗରେ ଯୋଡ଼ିକିରି ବିଜନେସ୍ କରିସାରିଲେନି। କିଛି ଶାଢ଼ୀର ମୁଁ ଭେରାଇଟିସ୍ ଘରିକା ଦେଖିବା ପାଇଁ ଚାହୁଁଛି, ଯୋଉଟାକି ମୁଁ ଆପଣଙ୍କୁ ଏଇଖିଣା ରିସେଣ୍ଟଲି ଲେଟେଷ୍ଟ ଆସିଛି ଏଇଖିଣା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଯୋଉଥିରେ ଆପଣ ଦେଖିବେ କଟନର ବହୁତ ସାରା ଭେରାଇଟିସ୍। ଏ ଦେଖିବେ, ଇଏ ଗୋଟା ମଲମଲ କଟନ ହେଲା। ମଲମଲ କଟନ ମୁଁ ଭେରାଇଟିସ୍ ଆପଣଙ୍କୁ କହିଦଉଛି। ଷ୍ଟାର୍ଟିଂରେ ଯୋଉ ମୁଁ କହିଥିଲି ମଲମଲ କଟନ, ଜାମଦାନୀ କଟନ ହେଇଗଲା, ନହେଲେ ଯଦି ଆପଣଙ୍କୁ ସାଉଥ କଟନ ଦରକାର, ପଶାପଲ୍ଲୀ, ସମ୍ବଲପୁରୀ ହେଇଗଲା, ନହେଲେ ଆପଣଙ୍କୁ ଏଖଣା ମାଧୁରୀ କଟନ ଗୋଟା ବାହାରିଛି, ତାମିଲନାଡୁରେ ବେଶୀ ସେ ଜିନିଷଟା ବହୁତ ଚାଲେ। ଆଉ ଏ ଯୋଉ ମୁଁ ଆପଣଙ୍କୁ ଜାମଦାନୀ କଟନ କହିଲି, ଜାମଦାନୀ ଆମର ବେଶୀ ଆମର ୱେଷ୍ଟ ବେଙ୍ଗଲ ଆଉ ଉତ୍ତରପ୍ରଦେଶରେ ବେଶୀ ଚାଲେ ଇଏ ସବୁ ଜିନିଷ। ସମ୍ବଲପୁରୀ ବମକାଇ କଟନ ଘରିକା ଆମର ଓଡ଼ିଶାରେ ବେଶୀ ଚାଲେ। ଏସବୁ ମାନେ ରାଜ୍ୟରେ ଅଲଗା ଅଲଗା। ପଞ୍ଚମପଲ୍ଲୀ ଯୋଉ ଶାଢ଼ୀ କଟନ ଅଛି, ସେ ଜିନିଷଟା ଆମର ଆନ୍ଧ୍ରପ୍ରଦେଶରେ ବେଶୀ ଚାଲେ। ତ ଏଇ ସବୁ ମାନେ କହନ୍ତିନି ଆମର କଟନର ଯୋଉ ଅଲଗା ଅଲଗା ଜାଗାରେ ଯୋଉ ନିର୍ମାଣଟା ହେଇଛି, ମାନେ ସମ୍ବଲପୁରୀ ଶାଢ଼ୀ ଓଡ଼ିଶାରେ ହେଇଗଲା, ଜାମଦାନୀ କଟନ ଆମର ୱେଷ୍ଟ ବେଙ୍ଗଲ ଆଉ ଉତ୍ତରପ୍ରଦେଶରେ ହେଇଗଲା, ପଞ୍ଚମପଲ୍ଲୀ ଆମର ଆନ୍ଧ୍ରପ୍ରଦେଶ ହେଇଗଲା, ମାଧୁରୀ ଗୋଟା କଟନ ଶାଢ଼ୀ ଅଛି ଯୋଉଟାକି ଆମର ତାମିଲନାଡୁରେ ହେଇଗଲା, ଚନ୍ଦେରୀ କଟନ ଗୋଟା ଆମର ଅଛି ଯୋଉଟାକି ମଧ୍ୟପ୍ରଦେଶରେ ହେଇଗଲା। ତ ଏଇ ସବୁ କଲେକ୍ସନ୍ସର ଯୋଉ କଥା କହୁନି ମୁଁ ଆପଣଙ୍କୁ, ବଟ୍ ଫଟଲ ଯୋଉ କଟନର ଯୋଉ କପାସ ଯୋଉଟା ବନଛି, ସେ ମେନ୍ ଆମର ଗୁଜୁରାଟରେ ହିଁ ହେଇକିରି ତାପରେ ସେ ଯାଉଛି ଆଗକୁ ଅଲଗା ଅଲଗା ଷ୍ଟେଟରେ ଏକ୍ସପୋର୍ଟ ହଉଛି ହେଲା। ତାପରେ କଟନ କଥା କହିଲେ ତ ଲିନ୍ କଟନ, ଚନ୍ଦେରୀ କଟନ କଥା କହିଲେ ତ ଚନ୍ଦେରୀର ଯୋଉ ଫ୍ୟାବ୍ରିକ ଆସେ, ଚନ୍ଦେରୀର ଫ୍ୟାବ୍ରିକ ପ୍ଲସ୍ କଟନ ମିକ୍ସ ହେଇକିରି ସେ ହେଇଯାଉଛି ଆମର ଚନ୍ଦେରୀ କଟନ, ଯୋଉଟାକି ଆମର ମଧ୍ୟପ୍ରଦେଶରେ ବେଶୀ ଚାଲୁଛି। ଯେମିତି ଏକଡ଼ା କଥା କହିବି ତାକ ଶାଢ଼ୀ, ତାକ ଶାଢ଼ୀ ଆମର କଲିକତାରେ ବେଶୀ ଡିମାଣ୍ଡ ଥାଏ। କଲିକତା ବାଲା ତାକ ଶାଢ଼ୀର ବହୁତ ଡିମାଣ୍ଡ କରନ୍ତି। ଇଏ କ'ଣ ନା ଟିକେ ଆକୁ ତିନି ଥର ୱାଶ କଲେ ନା ଫିର ଯାଇକି ସେ ଥିକ୍ ହେଇକି ମାନେ ମୋଟା ହେଇକି ଯିବ। ଆଉ ମୋ ଠାରୁ ତ ଆପଣ ବେଶୀ ଏକ୍ସପିରିଏନ୍ସ ଥାନ୍ତି ଭିଉଅର୍ସ ମାନେ, ଯିଏ କଟନ ଶାଢ଼ୀ ଆପଣ ଜାଣିଛନ୍ତି କି ଆମର ଓଡ଼ିଶାରେ 12 ମାସେ ଚାଲେ, ମାନେ 365 ଦିନ ଆମର କଟନ ଶାଢ଼ୀର ବ୍ୟବହାର ହୁଏ। ଚାହେ ସେ ବ୍ୟବହାର ହୁଏ କି ଚାହେ ସେ ଡେଲି ୱେରେ ପିନ୍ଧିବା ନେଇ ପସନ୍ଦ କରିବେ କି ନବା ଦବାରେ ହେଇଗଲା କି ବାହାଘର ସାଇରେ ହେଇଗଲା କି ପୂଜା ପାଠରେ ହେଇଗଲା କି ଆମର ଯୋଉ ଫେଷ୍ଟିଭାଲ୍ସ ହେଇଗଲା, ସବୁଥିରେ ମୋଷ୍ଟ ଅଫ୍ କଟନର ବହୁତ ଡିମାଣ୍ଡ କରନ୍ତି। ତ ସେଇ କଟନ ବଟ୍ କଲିକତାରେ ମୋଷ୍ଟ ଅଫ୍ ତାଙ୍କର ଦୁର୍ଗା ପୂଜା, କାଳୀ ପୂଜା ଘରିକାରେ ବେଶୀ ସିଏ ପିଓର କଟନ ଘରିକା ପିନ୍ଧିବା ପସନ୍ଦ କରନ୍ତି। ବଟ୍ ଏ ଯୋଉ ତାକ ଫ୍ୟାବ୍ରିକ ଘରିକା କଲେକ୍ସନ ଥାଏ ନା, ଇଏ ଆପଣଙ୍କର ରେଗୁଲାର ୱେରେ ସେଠି କଟନ ଶାଢ଼ୀ ପିନ୍ଧିବା ନେଇକି ପସନ୍ଦ କରନ୍ତି କଷ୍ଟମର ମାନେ। ଇଏ ଜିନିଷଟା କ'ଣ ନାହିଁ ନା ଟିକେ ସେ ବଡି ଫ୍ରେଣ୍ଡଲି ଥାଏ। ଇଏ କଟନ ଯୋଉଟା, ଇଏ ଯୋଉ ତାକ କଟନ, ଇଏ ବଡି ଫ୍ରେଣ୍ଡଲି ଥାଏ, ମାନେ ବଡି ହିସାବରେ ସେ ଷ୍ଟ୍ରକ୍ଚରରେ ପୁରା ତିଆରି ହେଇଯାଏ। ବାକି ଆମର ଯୋଉ ସମ୍ବଲପୁରୀ ଶାଢ଼ୀ କଥା କହିଲେ, ବଟ୍ ମୁଁ ବି ଆପଣଙ୍କୁ କହିଦଉଛି, ଇଏ ଯୋଉ ମୁଁ ସମ୍ବଲପୁରୀ ଶାଢ଼ୀର କଲେକ୍ସନ କରିକା ଦେଖାଉଛି, ଇଏ ସମ୍ବଲପୁରୀର ପ୍ରିଣ୍ଟ, ଖାଲି ସମ୍ବଲପୁରୀ ଶାଢ଼ୀ ନୁହଁ, ଇଏ ସମ୍ବଲପୁରୀ ପ୍ରିଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଓଡ଼ିଆରେ ଏଠି ଲେଖା ହେଇଛି, ଆପଣ ଦେଖି ନିଅନ୍ତୁ କି ଇଏ ଜଷ୍ଟ ଗୋଟା ସମ୍ବଲପୁରୀ ଶାଢ଼ୀର ପ୍ରିଣ୍ଟ ନା ଇଏ ହ୍ୟାଣ୍ଡମେଡ୍ ଯୋଉ କହନ୍ତିନି, ସୂତା ଯୋଉ ଧାଗାରେ ଯୋଉ ହାତରେ ବୁଣା ହୁଏ ସମ୍ବଲପୁରୀ ଶାଢ଼ୀ, ହାତ ବୁଣା ନୁହଁ, ଇଏ ହେଲା ଆମର ପ୍ରିଣ୍ଟ, ମାନେ କଟନ ଫ୍ୟାବ୍ରିକ ଉପରେ ସମ୍ବଲପୁରୀର ପ୍ରିଣ୍ଟ ହେଉଛି। ଆଉ ଏଇ ଜିନିଷଟା ବି ଆମର ବେଶୀ ଓଡ଼ିଶାରେ ଚାଲେ। ତ ଫ୍ରେଣ୍ଡସ୍, ଏଇ ଜିନିଷଟା ମୁଁ ଆପଣଙ୍କୁ କହିନି ଚାହୁଁଛି କି କଟନର ଏତେ ଡିମାଣ୍ଡ ଆସିଗଲାନି। ଆଉ ଯଦି ଆପଣ ନିଜ ଗୋଟେ ରିଅଲ ମ୍ୟାନୁଫ୍ୟାକ୍ଚରର ସାଙ୍ଗରେ ଯୋଡ଼ିକିରି ଗୋଟେ ବିଜନେସ୍ କରିବା ନେଇକି ଚାହୁଁଛନ୍ତି ଆପଣ କି ଗୋଟେ ମ୍ୟାନୁଫ୍ୟାକ୍ଚରିଂଠୁ ମୁଁ ନେଇକିରି ଯିବି, ବ୍ୟବସାୟ ଆରମ୍ଭ କରିବି, ଭଲ ରେଟ୍ରେ ମୋତେ ସେ କଲେକ୍ସନ ଘରିକା ଦେବେ, ଭଲ ପ୍ରାଇସ୍ରେ ମୁଁ ବିକ୍ରି କରିବି, ଭଲ ଇନକମ୍ କମେଇବି, ତ ଆସିଯାଆନ୍ତୁ ନା ଅଜମେରା ଫ୍ୟାସନ୍। ଏଠି ଆପଣଙ୍କୁ ଗୋଟାଏ ଛାତ ତଳେ ସମ୍ପୂର୍ଣ୍ଣ କଲେକ୍ସନ ଘରିକା ମିଳିଯିବ। ସିଏ ବି ଏତିକି ଏତିକି ଇଏ ଆମାଉଣ୍ଟ ଇଏରେ ନୁହଁ, ଆପଣଙ୍କୁ ଏଠି ଷ୍ଟକରେ ମିଳିବ କଲେକ୍ସନ ଘରିକା। ମାନେ ପର୍ଟିକୁଲାରଲି ଆପଣ କାଉଣ୍ଟର ଦେଖିବେ, କେତେ ବଡ଼ କାଉଣ୍ଟର ଆମର କଟନ ଶାଢ଼ୀର। ବ୍ୟାକ୍ ସାଇଡ୍ରେ ମୁଁ ଦେଖାଉଛି କଟନ ଶାଢ଼ୀର କାଉଣ୍ଟର। ପ୍ଲସ୍ ମୁଁ ଯୋଉଠି ଏখানে ଭିଡ଼ିଓ ବନଉଛି ଖାସ୍ ଆପଣଙ୍କ ଲାଗି, ଇଏ ହେଲା ଆମର ନାଇଟିର କାଉଣ୍ଟର। ତ କାଉଣ୍ଟର ୱାଇଜ ଆମର ଏଠି ସବୁ ଅଲଗା ଅଲଗା ଜିନିଷ ଥୁଆ ହେଇଛି, ଯୋଉଟା କି 29ଟା କାଉଣ୍ଟରରେ ଆମର ଏଠି କଲେକ୍ସନ୍ସ ଘରିକା ମିଳିଯିବ ସବୁ ରାଜ୍ୟରେ। ଆଉ ଓଡ଼ିଶାବାସୀ ଖାଲି ଓଡ଼ିଶାରେ ରହୁନାହାନ୍ତି, ସେ ଅଲଗା ଅଲଗା ଜାଗାରେ ବି ରହୁଛନ୍ତି। ତାମିଲନାଡୁ, ଚେନ୍ନାଇ ହେଇଗଲା, ନହେଲେ ବାଙ୍ଗାଲୋର, ହାଇଦ୍ରାବାଦ ଘରିକା ଜାଗାରେ, କର୍ଣ୍ଣାଟକା ଘରିକାରେ, ମାନେ ସେଇ ଷ୍ଟେଟ୍ ହିସାବରେ ବାଙ୍ଗାଲୋର ଘରିକା ମୁଁ ଆପଣଙ୍କୁ କହିଦଉଛି। ସେ ସବୁ ଜାଗାରେ ବି ଆପଣ ବିଜନେସ୍ ଯେତେବେଳେ ଆରମ୍ଭ କରୁଛନ୍ତି, ତ ତାଙ୍କ ଷ୍ଟେଟ୍ ହିସାବରେ କଲେକ୍ସନ୍ସ ଘରିକା ଆପଣଙ୍କୁ ରଖିବା ନେଇ ପଡ଼ିବ। ଆଉ ସେଇ ଜିନିଷଟା ଆପଣଙ୍କୁ ଏଠି ଅଜମେରା ଫ୍ୟାସନରେ ମିଳିଯିବ। ତ ଡେରି କରନ୍ତୁନି, ଆରମ୍ଭ କରନ୍ତୁ ବିଜନେସ୍। ବାକି ସପୋର୍ଟ ତ ଅଜମେରା ଫ୍ୟାସନ ଆପଣଙ୍କୁ କରିଦେବ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ, ନୂଆ ଇନଫର୍ମେସନ ସାଙ୍ଗରେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।